ରାଜ୍ୟ ସଚିବାଳୟରେ ଆଜି ଅନୁଷ୍ଠିତ ହେଉଛି ସିଡିଏମ୍ଓ ସମ୍ମିଳନୀ। ଏଥିରେ ଯୋଗ ଦେଇଛନ୍ତି ରାଜ୍ୟର ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ। ବୈଠକରେ ସ୍ୱାସ୍ଥ୍ୟସେବା ସ୍ଥିତି ନେଇ ସିଡିଏମ୍ଓ ମାନଙ୍କ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବୈଠକରେ ରାଜ୍ୟରେ ଚିକିତ୍ସା ବ୍ୟବସ୍ଥାରେ ସୁଧାର ଆଣିବା ଦିଗରେ ଆଲୋଚନା ହେଉଛି। ମନ୍ତ୍ରୀ କହିଛନ୍ତି, ସମସ୍ତଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ସରକାରଙ୍କ ଲକ୍ଷ୍ୟ। ଏଥିସହ ଡାକ୍ତରଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଭିନ୍ନ ଭିନ୍ନ କମିଟି ଗଠନ କରାଯିବ ବୋଲି ସମ୍ମିଳନୀରେ ନିଷ୍ପତ୍ତି ହୋଇଛି।
ଏ ଦୁଇଦିନିଆ ସମ୍ମିଳନୀର ଗୋଟିଏ କଥା, ଅନରେବୁଲ ଚିଫ୍ ମିନିଷ୍ଟରଙ୍କର ଗୋଟିଏ ସ୍ଲୋଗାନ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାବାସୀ ଖୁସି ତ ମୁଁ ଖୁସି, and health care for all ଏବଂ dream of our honourable Chief Minister, ଆମର ଡିପାର୍ଟମେଣ୍ଟ ଯାହା ଆଚିଭ୍ କରିଛୁ ତା ବିଷୟରେ ଏବଂ ସିଡିଓ ମାନଙ୍କୁ ସବୁ କୁହା ଏହି ସମ୍ମିଳନୀରେ ସବୁ ଆମେ ତାଙ୍କଠୁ କିଛି ଆଡ଼ଭାଇସ୍ ସଜେସନ୍ ଗ୍ରହଣ କରୁଛୁ ଯେ what will be our 2025 vision for Odisha in health department. Number two ହେଉଛି ଯେ 100 ଦିନରେ ଆମେ କ'ଣ ପ୍ଲାନ୍ କରିବୁ ଏବଂ ଆସନ୍ତା ନେକ୍ସଟରେ ଆମ ରାଜ୍ୟ ଡକ୍ଟରରେ ବଳକା ରାଜ୍ୟ ହେବ। ଏବଂ ଆପଣ ଜାଣିଛନ୍ତି, ଖୁବ୍ ଶୀଘ୍ର କ୍ୟାନ୍ସର ହସ୍ପିଟାଲ ଏବଂ ଅନ୍ୟାନ୍ୟ medical college, including Puri Medical College, Balasore ଏବଂ ଅନ୍ୟାନ୍ୟ ଓଡ଼ିଶାର ଡିଫରେଣ୍ଟ କଲେଜ ଗୁଡ଼ାକ ଯେମିତି ଖୁବ୍ ଶୀଘ୍ର within the time limit free ହେବ। ଏବଂ ଆମର ଗୋଟିଏ slogan, free health service to all.